ତ ଦେଖନ୍ତୁ ସାଙ୍ଗମାନେ, ସବୁ କିଛି ରେଡ଼ି ହେଇକି ଅଛି ଏଠି। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ଗୋଟେ ସ୍ୱାଗତ କରୁଛି। ମୁଁ ଟିକିଲି, ଆଉ ତମେ କିଏ? ତ ଫ୍ରେଣ୍ଡସ୍, ମୁଁ ଆଜି ମାନେ ଏଇଟା କ'ଣ ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ କରୁଛି। ଆଉ ଏଇଟା ହେଉଛି ଭାଇ ଆମକୁ ଦେଇଥିଲେ, ସରପ୍ରାଇଜ୍ କରିଥିଲେ। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇନି, କାହିଁକିନା ବହୁତ ଦିନ ହେଇଗଲାଣି ନା ମାସେ ହେଇଗଲାଣି। ମୁଁ ଯେ ଜ୍ୱର ହେଇଥିଲି ଘରକୁ ପଳେଇଥିଲି, ସେଟା ଏଇଠି ରହିଯାଇଥିଲା। ଆଉ ସେଥିପାଇଁ ମୁଁ ଆଜି ହେଉଛି ସେଲ୍ଫି, ଏଇଟା ସେଲ୍ଫି ଷ୍ଟିକ୍ ତ ସେଇଥିରୁ ଭିଡ଼ିଓ କରୁଛି। ସେଥିପାଇଁ ବହୁତ ଖୁସି ଅନୁଭବ ହେଉଛି ଆଉ ଭଲ ଭାବରେ ଭିଡ଼ିଓ ବି କରିପାରୁଛି। ଆଉ ଆପଣମାନଙ୍କୁ ଟିକେ ସପୋର୍ଟ ଦରକାର ହେଉଥିଲା, ସପୋର୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ କ'ଣ ସବୁ କରୁଛନ୍ତି ଦେଖେଇବି, ଆଉ କ'ଣ କରୁଛି ଆମେ ଦେଖିବା, ଦେଖେଇବି ନା କ'ଣ କହୁଛ? ସେ ଖାଇବା ବାହାରି ଯାଉଛି ନା, ସକାଳୁ ସକାଳୁ ଖାଇସାରିଲାଣି, ଦେଇକି ଶୀତରେ ଥରୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ସକାଳେ କ'ଣ ରୋଷେଇ ହେଇଛି ଟିକେ ଦେଖିନେବା। ମୁଁ ଏବେ ରୋଷେଇ ଘର ଭିତରକୁ ଯାଉଛି। ଆଉ ଦେଖନ୍ତୁ, ସେଲ୍ଫି ଷ୍ଟିକ୍ରେ ମୁଁ ଭିଡ଼ିଓ କରିଛି ଆଜି। ଆଉ ସକାଳୁ ସକାଳୁ ରୋଷେଇ ସରିଯାଇଥିଲା, ମୁଁ କିନ୍ତୁ ଏବେ ଆଉ ଥରେ ରୋଷେଇ କରିଛି। ସାରୁ, ଆଳୁ, ମୂଳା ଆଉ ଲାଉ ସବୁ ଘାଣ୍ଟ କରିଦେଇଛି ଶୁଖୁଆ ପକେଇକି, ସେଟା ପୁଣି କରାଣ୍ଡି ଶୁଖୁଆ। ଆଉ ରୋଷେଇ ଘର ବହୁତ ଜୋର ଧୂଆଁ ହେଉଛି। ଆଉ ସକାଳେ କ'ଣ ରୋଷେଇ ହେଇଥିଲା ଆପଣମାନଙ୍କୁ ଦେଖୁଛି। ମାନେ ସକାଳେ ରୋଷେଇ ହେଇଥିଲା ଲାଉ ଭଜା ହେଇଛି। ଏଇଟା ହେଉଛି ନାନୀ ରୋଷେଇ କରିଥିଲେ। ମୁଁ ଏଇଟା କ'ଣ ତ ସିମ, ହଁ ସିମ, ଏଇଟା ସିମ ଆଳୁ ଭାଜିଥିଲି। ଆଉ ଏଇଟା ହେଲା ସାନନାନୀ ହେଉଛି ମାଛ ଚଟଣି କରିଛନ୍ତି ତାଙ୍କର। ଆଜି ସମସ୍ତେ ଗୋଟେ ଗୋଟେ ରାନ୍ଧିଥିଲେ। ମୁଁ ଏଇଟା ହେଉଛି ଭଜା ଭାଜିଥିଲି, ଆଳୁ ସିମ ଭଜା। ଏଇଟା ହେଉଛି ବଡ଼ ନାନୀ ରୋଷେଇ କରିଥିଲେ, ଲାଉ ଭାଜିଥିଲେ। ଏଇଟା ହେଲା ସାନ ନାନୀ ମାଛ ଚଟଣି କରିଥିଲେ। ପୁଣି ମୁଁ ରୋଷେଇ ଆରମ୍ଭ, ପୁଣି ଆଉ ଗୋଟେ ରୋଷେଇ କରୁଛି। ମୁଁ କହିଲି ଏତିକି ତରକାରୀ ଅଛି, କେକ୍ ସେମାନେ ଖାଇକି ବୋଧେ କାମକୁ ଗଲେ। ଆଉ ଏଇଠି ମୁଁ ଏବେ ତରକାରୀ ବସେଇ ଦେଇଛି, ଶୁଖୁଆ ତରକାରୀ। ସାଙ୍ଗମାନେ, ମୁଁ ଆଜି ଲାଉ ପିଠା କରିବି, ସେଥିପାଇଁ କାଲି ରାତିରୁ ଚାଉଳ ବତୁରେଇ ଦେଇଛି, ରାତି ସାରା ଭିଜେଇ ଦେଇଛି। ଆଉ ସକାଳୁ ତ କରିପାରିଲିନି, ଆଉ ଏବେ କରିବି। ସେଥିପାଇଁ ଦେଖନ୍ତୁ, ଲାଉ କାଟି ବୋଲି ମୁଁ କହିଲି ତରକାରୀ ହେଇତେ ହେଇତେ ଲାଉ କାଟିଦିଏ। ଆମର ଲାଉ କଟା ହେଇଥିଲା, ଆହୁରି ତ ଚାଳ ଉପରେ ଅଛି, ଆଜବେଷ୍ଟ ଉପରେ। ଏଇଟା ଗୋଟେ ଏଇ ଫାଳଟାକୁ ଆଜି ପିଠା କରାହେବ। ତ ମୁଁ ଏବେ କଟାକଟି କରିବି ପିଠା ପାଇଁ। ଆପଣମାନେ କିଏ କେମିତି ଲାଉ ପିଠା କରନ୍ତି କମେଣ୍ଟ କରିକି ଜଣେଇବେ, କାହିଁକିନା ମୁଁ କରିନାହିଁ, ଆଜି କରିବି। ଆଉ ୟୁଟ୍ୟୁବରେ ହିଁ ଦେଖିଥିଲି, କିନ୍ତୁ ସେଠି ଟିକେ ଭେରାଇଟି ଭେରାଇଟି ଦେଇଛି, ସାଧା କିଛି ଲାଗିଲାନି। କିନ୍ତୁ ମନରେ ଭାବିକି ଆଜି ଗୋଟେ କିଛି କରିଦେବା, ଆଉ ୟୁଟ୍ୟୁବ୍ର କିଛି ଏଟାର କିଛି ମନରେ କିଛି ଭାବିକି ଆଜି ମୁଁ ଲାଉ ପିଠା କରିବି। ଆଉ କ'ଣ, ଆଉ ଏଠି ବି ଆମର କେବେ କରାହେଇନି କୁହନ୍ତି। ଆଉ ଆପଣ ତ ଜାଣିଛନ୍ତି, ମାନେ ମୁଁ କହିଦେଉଛି, ମୋ ଶାଶୁଘରେ ମାନେ ଏଠି ପିଠାପଣା ଏତେ ସବୁ କିଛି ହୁଏନି, କାଁ ଭାଁ। ମୁଁ ଆସିକି ତ କରିଛି, କିନ୍ତୁ ଆଜି କିନ୍ତୁ ଯାହା ବି ହଉ ଶାଶୁଘର ଫାର୍ଷ୍ଟ ଟାଇମ୍ ମାନେ ଲାଉ ପିଠା କରିବି। ତ ଆପଣମାନେ ବି ଦେଖିବେ ମୁଁ କେମିତି କରିଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଲାଉ କାଟି ସାରିଲିଣି ପିଠା ପାଇଁ, ଏଠି ତରକାରୀ ବି ବସିଛି ହେଲାଣି। ତ ଦେଖନ୍ତୁ ଲାଉ କେତେ ମଞ୍ଜି, ମାନେ ମଞ୍ଜି ଗୁଡ଼ାକୁ ବାହାର କରିଦେଇଥିଲି, ପାକଳ ହେଇଯାଇଥିଲା ଲାଉଟା। ଆଉ ଆକୁ ମୁଁ ଏବେ ସିଝେଇ ଦେବି, ତାପରେ ଟିକେ ଖାଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ଆଉ ମୁଁ କେମିତି ପିଠା କରୁଛି ତା ବି ଦେଖେଇବି। ତ ଚାଲନ୍ତୁ ପେଟ ଟିକେ ପୂଜା କରିଦେବା, ଭୋକ ବହୁତ ଜୋର ଲାଗିଲାଣି। ତ ମୁଁ ଖାଇସାରେ ସାଙ୍ଗମାନେ, ମୁଁ ଖାଇସାରିକି ଇଏ ଲାଉ ସିଝେଇଥିଲି, ଲାଉ ସିଝି ଯାଇଛି। ଆଉ ନଡ଼ିଆ ବି କରିଦେଇଛି ଦେଖନ୍ତୁ। ଆଉ ଏଇଟା ହେଲା ଚାଉଳ, ଚାଉଳ ରାତିରେ କାଲି ଭେଦେଇ ଦେଇଥିଲି। ଆଉ ଏବେ ମୁଁ ଆକୁ ଗ୍ରାଇଣ୍ଡର କରିବି, ଆଉ ଗ୍ରାଇଣ୍ଡର କରିସାରିଲା ପରେ ପିଠା କରିବୁ। ଆଉ ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇକି ବସିଛି ଏଇଠି, ଆଉ ଏବେ ସବୁ ଆରମ୍ଭ କରିବି। ଆଉ ଲାଉଟା ଟିକେ ଗରମ ଅଛି, ଥଣ୍ଡା ହେଇଯାଉ, ଦେଇକି ଆରମ୍ଭ କରିଦେବୁ ଆମେ ଆମର ଲାଉ ପିଠା ପାଇଁ ପ୍ରସ୍ତୁତି। ତ ଚାଲନ୍ତୁ ଆରମ୍ଭ କରିଦେବା ଏବେ ଲାଉ ପିଠା ପାଇଁ ସବୁକିଛି। ତ ଦେଖନ୍ତୁ ସାଙ୍ଗମାନେ, ସବୁକିଛି ରେଡ଼ି ହେଇକି ଅଛି। ଏଠି ଲାଉ ସିଝା ଆଉ ନଡ଼ିଆ କୁରା, ଏଠି ହେଲା ଅରୁଆ ଚାଉଳ ବତୁରେଇ ଦେଇଥିଲି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି ବୋଲି ଗ୍ରାଇଣ୍ଡର ଜାର୍ ଆଣିକି ପାଖରେ ରଖିଦେଇଛି, ସବୁ ରେଡ଼ି କରିଦେଇଛି ଆଉ ବସିଛି ଟିକେ। ଲାଉଟା ଟିକେ ଗରମ ଅଛି ଆଉ ସିଝି ବି ଯାଇଛି ବହୁତ ସୁନ୍ଦର। ଆକୁ ଏବେ ଗ୍ରାଇଣ୍ଡର କରିଦେବି ମୁଁ। ତ ଚାଲନ୍ତୁ ସାଙ୍ଗମାନେ, ଲେଟ୍ ନ କରି ଜଲ୍ଦି ଆରମ୍ଭ କରିଦେବା, କାହିଁକିନା ପିଠା ଖାଇବାକୁ ଇଚ୍ଛା ହେଲାଣି, ସେଥିପାଇଁ। ଦେଖନ୍ତୁ, ମୁଁ ଏବେ ଘର ପଛ ଆଡ଼କୁ ଆସିଛି, ମାଟି ସବୁ ଓଦା ହେଇଛି, ଏବେ ଘରେ ଲିପିବି ମୁଁ କାନ୍ଥ। ତ ଚାଲନ୍ତୁ କାମ କରିବା, ଆସନ୍ତୁ ମିଶିକି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସେତେବେଳେ ଲିପୁଥିଲି। ଦେଖନ୍ତୁ କାନ୍ଥ ମୁଁ ଏତିକି ଲିପି ଦେଇଛି, ଏବେ ଲିପା ସରିଲା, କିନ୍ତୁ ମାଟି ସରିନାହିଁ, କାହିଁକି ନା 3ଟା ହେଇଗଲାଣି, ଘରେ ଆହୁରି କାମ କରିବାର ଅଛି। ମୁଁ ଆଜି ଦ୍ୱିପହରେ ବି ଖାଇନି, ମୁଁ କହିଲି କାମ କରୁଛି, କାମ ସାରେ। ତ ଚାଲନ୍ତୁ, ଆହୁରି ପୁଣି ପିଠା କରିବାର ଅଛି। ତ ଦେଖନ୍ତୁ, ମୁଁ ଏତିକି ପୁରା ଖଣ୍ଡେ ସାରିଦେଲି, ଆହୁରି ପଛପଟେ ଅଛି, ମାଟି ବି ତ ଅଛି ଦେଖିପାରୁଥିବେ। ତ ଚାଲନ୍ତୁ, ଆହୁରି ଘର କାମ ଅଛି, ଘର କାମ ସାରେ। ଆଉ କାଦ ହେଇଯାଇଛି ମୁଁ କେମିତି ଦେଖିପାରୁଥିବେ। ଏବେ ଟିକେ ଧୁଆ ଧୁଇ ହେଇକି ଘର କାମ ପୁଣି କରିବୁ। ତ ଚାଲନ୍ତୁ ଏବେ ଘର ପଟେ ଯିବା, ଦେଖି ପିଠା କରିବା ପୁଣି। ତ ସାଙ୍ଗମାନେ, ମୁଁ ଏବେ ସନ୍ଧ୍ୟା ହେଇ ଆସିଲାଣି ଦେଖନ୍ତୁ, ଆଉ ମୁଁ ଏବେ ହେଉଛି ପିଠା କରୁଛି। ଆଉ ରୋଷେଇ ଘର ଦୁଆର ପାଖରେ ଅଛି, ବାହାରେ ଧୂଆଁ ମାନେ ଭିତରେ ଧୂଆଁ ହେଉଛି, ସେଥିପାଇଁ ବାହାରକୁ ପଳେଇ ଆସିଛି। ତ ଚାଲନ୍ତୁ ମୁଁ କେମିତି ଲାଉ ପିଠା କରୁଛି ଟିକେ ଦେଖି ନିଅନ୍ତୁ। ମୁଁ ତ ପ୍ରଥମ ପ୍ରଥମ କଲି, ସବୁ ଭାଙ୍ଗିଗଲା, କ'ଣ ହେଇଗଲା, ବିରକ୍ତି ହେଇଗଲି, ଆଉ ପୁଣି କରୁଛି। ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ତ ମୁଁ କେମିତି ପିଠା କରୁଛି ଟିକେ ଦେଖି ନିଅନ୍ତୁ, ଲାଉ ପିଠା। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୋ ପିଠା ଲାଉ ଚକୁଳି। କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ପ୍ରଥମେ ପିଠା ଗୁଡ଼ା ମାନେ ଭାଙ୍ଗିଗଲା, ଏମିତି ହେଇଯାଇଛି, ସବୁ ଭାଙ୍ଗି ଚୁରମାର କରିଦେଲି। ତାପରେ ଏଇ 2 3ଟା କଲି, ବହୁତ ଭଲ ହେଇଛି। ତ ଖାଇଲେ ଜଣାପଡ଼ିବ କେମିତି ହେଇଛି। ଆଉ ସାଙ୍ଗମାନେ, ଆପଣମାନେ କେମିତି ଲାଉ ଚକୁଳି କରନ୍ତି କମେଣ୍ଟ କରିକି କହିବେ, ଆମେ ବି ଆପଣମାନଙ୍କ ପ୍ରୋସେସ୍ରୁ ଟିକେ କରିବୁ। ଆଉ ଏଇଟା ତ ମୁଁ ଆପଣମାନଙ୍କୁ କହିଲି ନିଜ ଆଇଡ଼ିଆର କିଛି, ଆଉ କିଛି ୟୁଟ୍ୟୁବ୍ର କିଛି ଦେଖିକି କଲି। ଆଉ ତ ମୁଁ ଯେମିତି ଭାବିଥିଲି ସେମିତି ତ ପ୍ରଥମେ ହେଇନଥିଲା, ପୁଣି ହେଲା, ସେଥିପାଇଁ ଖୁସି ଲାଗୁଛି କରିତେ ଦେଇଛି। ଆଉ ମୁଁ ନିଜେ ଖାଇଲେ ତ ଜାଣିପାରିବିନି ନା କେମିତି ହେଇଛି। ଆଉ ସମସ୍ତେ କହିଲେ ଭଲ ହେଇଛି ଯଦି କହିବେ ତାହେଲେ ଭଲ ହେଇଥିବ। ଆଉ ଗୋଟେ ପିଠା ଏବେ କରିବି, ଗୋଟେ ହେଇଗଲା। ଦେଖନ୍ତୁ, ମୁଁ ଏଇଟା ବାଇଗଣ ଡେମ୍ଫର କରିଛି, ତେଲ ଟିକେ ଟିକେ ଦେଉଛି, ତାପରେ କରିଛି। ତ କୁହ ନା ଟିକେ ମୋ ପିଠା କେମିତି ହେଇଛି, ଖାଇ ତ ସାରିଲଣି।
ପିଠା ତ ବହୁତ ସୁନ୍ଦର ଲାଗୁଛି, ମିଠା ଲାଗୁଛି।
ଚିନି ଦେଇଛି ମାନେ ମିଠା ନାହିଁ, ଆଉ କେମିତି ତା ଛଡ଼ା ଆଉ କ'ଣ ଲାଗୁଛି?
ଭଲ ଲାଗୁଛି ଏ ପିଠା, ନର୍ମାଲ ପିଠା।
ନର୍ମା ପିଠା।